ଆଇପିଏଲ୍ 2026 ପୂର୍ବରୁ ଧୋନିଙ୍କ ଆଘାତ ସମ୍ପର୍କରେ ଖବର ପ୍ରକାଶ ପାଇଲା, ଯାହାକୁ ନେଇ ସିଏସ୍କେ ପ୍ରଶଂସକମାନେ ନିରାଶା ଅନୁଭବ କରିଥିଲେ। ଏହାପରେ ସିଏସ୍କେର ଲଗାତାର ପରାଜୟ ପ୍ରଶଂସକମାନଙ୍କ ହୃଦୟକୁ ଭାଙ୍ଗି ଦେଇଥିଲା। ଏବେ କିନ୍ତୁ ଧୋନିଙ୍କ ଆଇପିଏଲ୍ ପଡ଼ିଆକୁ ଫେରିବା ସମ୍ପର୍କରେ ରିପୋର୍ଟ ଜୋର ଧରିବା ପରେ ଏପ୍ରିଲ 12ରେ ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ରୋହିତ ଏବଂ ବିରାଟଙ୍କ ଆଘାତ ଖବର କ୍ରିକେଟ ପ୍ରଶଂସକମାନଙ୍କୁ ସାମୟିକ ଭାବରେ ହତଚକିତ କରିଦେଇଛି। ମ୍ୟାଚ୍ ବେଳେ ବ୍ୟାଟିଂ କରୁଥିବା ସମୟରେ ରୋହିତ ଶର୍ମା ଏବଂ ବିରାଟ କୋହଲି ଉଭୟ ଆହତ ହୋଇଥିଲେ। ବିରାଟ ଏବଂ ରୋହିତ ଆହତ। ରିପୋର୍ଟ ଅନୁସାରେ ବିରାଟ କୋହଲି ଗୋଡ଼ ଆଘାତ ବିଷୟରେ ଅଭିଯୋଗ କରିଥିଲେ, ଯାହା ତାଙ୍କୁ ତାଙ୍କ ବ୍ୟାଟିଂ ଇନିଂସ ପରେ ବୋଲିଂ କିମ୍ବା ଫିଲ୍ଡିଂ କରିବାକୁ ବାଧା ଦେଇଥିଲା। ତାଙ୍କୁ ଡ୍ରେସିଂ ରୁମ୍ରେ ବସିଥିବା ଦେଖାଯାଇଥିଲା। ବିରାଟ କୋହଲି 38 ବଲ୍ରୁ 50 ରନ୍ କରିଥିଲେ। ବ୍ୟାଟିଂ ସମୟରେ ବିରାଟଙ୍କ ଆଘାତ ଯୋଗୁଁ ଯେପରି ବାଧାପ୍ରାପ୍ତ ହୋଇଥିଲା, ସେହିପରି କ୍ରିଜ୍ରେ ଥିବା ସମୟରେ ରୋହିତ ଶର୍ମା ମଧ୍ୟ ହାମଷ୍ଟ୍ରିଙ୍ଗ ଆଘାତର ଶିକାର ହୋଇଥିଲେ। ବ୍ୟାଟିଂ ସମୟରେ ରୋହିତ ସ୍ପଷ୍ଟ ଭାବରେ ଯନ୍ତ୍ରଣାରେ ଦେଖାଯାଉଥିଲେ ଏବଂ ଶେଷରେ ରିଟାୟାରିଂ ହର୍ଟ ହେବାକୁ ନିଷ୍ପତ୍ତି ନେଇଥିଲେ। ରୋହିତଙ୍କ ଆଘାତ ସମ୍ପର୍କରେ ଅପଡେଟ୍। ଯେତେବେଳେ ରୋହିତ ରିଟାୟାରିଂ ହର୍ଟ ପରେ ଡଗ୍ ଆଉଟକୁ ଫେରିଥିଲେ, ସେତେବେଳେ ସେ 13 ବଲ୍ରୁ 19 ରନ୍ର ବ୍ୟାଟିଂ କରୁଥିଲେ। ରିଟାୟାରିଂ ହର୍ଟ ପରେ ସେ ଆଉ ବ୍ୟାଟିଂ କରିବାକୁ ଫେରି ନଥିଲେ। ଏଥିରୁ ତାଙ୍କ ଆଘାତର ଗମ୍ଭୀରତା ଅନୁମାନ କରାଯାଇପାରେ। ରୋହିତଙ୍କ ଆଘାତର ସଠିକ ସ୍ଥିତି ସମ୍ପର୍କରେ ବର୍ତ୍ତମାନ କୌଣସି ଆନୁଷ୍ଠାନିକ ଅପଡେଟ୍ ନାହିଁ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ମ୍ୟାଚ୍ ପରେ ରୋହିତଙ୍କ ଆଘାତ ବିଷୟରେ କୌଣସି ଅପଡେଟ୍ ପ୍ରଦାନ କରିନାହାନ୍ତି। ବିରାଟ କୋହଲିଙ୍କ ଆଘାତ ବିଷୟରେ ଅପଡେଟ୍। ସେପଟେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରର ପ୍ରଶିକ୍ଷକ ବିରାଟ କୋହଲିଙ୍କ ଆଘାତ ସମ୍ପର୍କରେ ଏକ ଅପଡେଟ୍ ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ସେମାନେ ଏପର୍ଯ୍ୟନ୍ତ ବିରାଟଙ୍କ ଆଘାତର ସଠିକ ଗମ୍ଭୀରତା ବିଷୟରେ ଅବଗତ ନୁହନ୍ତି। କିନ୍ତୁ ତାଙ୍କ କହିବା ଅନୁସାରେ ଏବେ ସବୁକିଛି ଠିକ୍ ଅଛି ଏବଂ ବିରାଟ ବର୍ତ୍ତମାନ କୌଣସି ଅସୁବିଧା ଅନୁଭବ କରିନାହାନ୍ତି। ବେଙ୍ଗାଲୁରୁ ମୁମ୍ବାଇକୁ ପରାସ୍ତ କରିଛି। ତେବେ ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 240 ରନ୍ର ରେକର୍ଡ ସ୍କୋର କରିଥିଲା। ବେଙ୍ଗାଲୁରୁ ତାର ଶୀର୍ଷ ତିନି ବ୍ୟାଟ୍ସମ୍ୟାନମାନଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଏହି ସ୍କୋର ହାସଲ କରିଥିଲା। ଜବାବରେ 241 ରନ୍ର ଟାର୍ଗେଟକୁ ପିଛା କରି ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 5 ୱିକେଟ୍ ହରାଇ କେବଳ 222 ରନ୍ କରିପାରିଥିଲା। ଶେଷରେ 18 ରନ୍ରେ ମ୍ୟାଚ୍ ହାରି ଯାଇଥିଲା ମୁମ୍ବାଇ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ଗରବେ କହୁଛି ମୁଁ ଓଡ଼ିଆ, ମୋ ସହର ମୋ ଖାଦ୍ୟ ଭାରି ବଢ଼ିଆ। ଜଗାକୁ ସମର୍ପି ଆରମ୍ଭ କରିଛୁ ତାରିଣୀଙ୍କୁ ଯାଚି ଦେଇ ନଡ଼ିଆ। ସତ୍ୟ ସନ୍ଧାନର ସଂକଳ୍ପ ନେଇ, ଶସ୍ତା ଖବରକୁ ଏଡ଼େଇ ଦେଇ ଆପଣଙ୍କ ହୃଦୟରେ ବନେଇଛୁ ସ୍ୱତନ୍ତ୍ର ପରିଚୟ। ରାଜନୀତି, ଖେଳ, କୂଟନୀତି, ସଂସ୍କୃତିର ବିଶ୍ଳେଷଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ସତ୍ୟ ଖବର ଓଡ଼ିଆରେ।